ଆଜ୍ଞା।
କୋଉଠିକାର ଏବେ ମନ୍ତ୍ରୀ ନା ଅପେକ୍ଷା IAS IPS friend?
କବି ଉଦୟ ଭାନୁଆ ଉପେନ୍ଦ୍ର ଭାଇଙ୍କୁ ମୋ କବିତାର ପାଣ୍ଡୁଲିପି ଦେଇ ଯାଇଥିଲି। ଆପଣଙ୍କୁ ବି ତ ତିନି ଚାରିଟା ଶୁଣେଇଛି, ମନେ ପଡୁନି କି? ଠିକ ଅଛି, ମୁଁ ଆଉଥରେ ମନେ ପକେଇ ଦଉଛି, ଶୁଣନ୍ତୁ। ଭୋକ ଏଠି ପୋଡ଼ା ହୁଏ ଟଙ୍କିକିଆ ଚାଉଳର କୁହୁଳା ନିଆଁରେ, ମମିତା ମେହେର ମରେ କଳାହାଣ୍ଡି କଳଙ୍କ କଳା ନଦୀର ସାତ ତାଳ ପଙ୍କ କାଦୁଅରେ। ସବୁ ନଦୀରେ ବନ୍ୟା ଆସେ ନିର୍ବାଚନ ବେଳେ, ନଦୀ ସାରା ଟଙ୍କାର ଜୁଆର, ସାଧବାଳି ମରୁଥାଏ ସାଧବର ଫେରିବା ତିଥିରେ।
ପାଗଳଟା ଉଠେଇ ନିଜେ ରାସ୍ତା ଉପରକୁ ଫୋପାଡ଼ି ଦିଅ।
ମା, ମୁଁ ପାଗଳ? ଆପଣ ମତେ ଠିକରେ ଚିହ୍ନି ପାରୁନାହାନ୍ତି। ଆପଣ ଗୋଟେ କାମ କରୁନାହାନ୍ତି, ଆପଣ ପୁଲିଙ୍କୁ ଡାକି ଦିଅନ୍ତୁ, ସିଏ ଆସି ମତେ ଠିକ ଚିହ୍ନି ପାରିବେ।
ଉପଭାଇ କଲେ IAS Upendra Prasad Mohapatra, ଗୃହ ସଚିବ। ହେ, ତୋର ତ ବହୁତ ସାହସ। ଏ, ଚଲ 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 ଚଲ। ରାସ୍ତା ଯାଉଥିବା ଲୋକମାନେ ମୋ ଗେଟ୍କୁ ଚାହିଁବା ପାଇଁ ସାହସ କରନ୍ତି। ତୋର ଏତେ ସାହସ ଯେ ତୁ ମୋ ଗେଟ୍ ଦେଇ ମୋ ଡ୍ରଇଂ ରୁମ୍ ଭିତରେ ପଶି ଆସିଲୁ। ଏଇ, ଜାଣିନୁ, ବେଳେ ବେଳେ ମୋ ମୁଣ୍ଡକୁ ପୋକ କାମୁଡ଼େ। ଆଉ ଯଦି ମୋ ମୁଣ୍ଡକୁ ପୋକ କାମୁଡ଼ିବ ନା, ତ ଆସିବାଟା ସମସ୍ତେ ଦେଖିବେ। ହେଲେ ତୁ ଏଠୁ କେମିତି ଯିବୁ, ସେ କଥାଟା କେହି ବି ଜାଣିପାରିବେନି।
ମ୍ୟାଡାମ, ତାହେଲେ ଆପଣ ଗୋଟେ କାମ କରୁନାହାନ୍ତି, ମୋ ପାଣ୍ଡୁଲିପି ଆଣି ମତେ ଫେରେଇ ଦିଅନ୍ତୁ, ମୁଁ ଏଠି ଚାଲିଯିବି।
ପାଣ୍ଡୁଲିପି? କି ପାଣ୍ଡୁଲିପି?
ମୋ କବିତା ବହିର ପାଣ୍ଡୁଲିପି। ଛଇ ଆଉ ଖରା ଠାରୁ ତମେ ମୋର ବେଶୀ ଆପଣାର, ଦେହ ଆଉ ଦାହ ଠାରୁ ତମେ ମୋର ଆହୁରି ନିଜର। ହେ ରୂପସୀ, ପ୍ରାଣପ୍ରିୟା ପ୍ରଣୟିନୀ ମୋର, ଥରୁଟିଏ ଦିଅ ଆସି ଆଞ୍ଜୁଳାଏ ବହଳ ଅନ୍ଧାର।
ନା ନା, ଦେଖ ଦେଖ, ଦେଖ, ବିଲକୁଲ ତମ ବରାଦ ମୁତାବକ କବିତା ବହିଟା ଛପା ହେଇଗଲା। କଭର ପେଜ ସନ୍ଦେହ କଲେ।
ହଁ।
ଜହ୍ନ ରାତି।
ଜହ୍ନରାତି? ଏଇଟା ତ ମୋ ବହି। ଏଇଥର ବର୍ଷା ଋତୁ ଆସିଥିଲା ସାତରଙ୍ଗୀ ଛତା ଧରି, କାଳେ ତାକୁ ଭିଜେଇ ଦବ ଦୁହୁ ଦୁହୁ ମେଘ। ମେଘ ପରା ବାଘ ଏଠି ଦେଇଗଲା ସ୍ମୃତି ପାଇଁ କିଛି ରାଗ, କିଛି ଦାଗ, ଆଉ କିଛି ଅନୁରାଗ। ଉପଭାଇ, ତମେ ମୋ କବିତା ବହିଟାକୁ ତମ ନାଁରେ ଛପେଇ ଦେଲ କାହିଁକି?
ଉଦୟ, ମୋ କଥାଟା ବୁଝିବାକୁ ଚେଷ୍ଟା କର। ମୁଁ କଣ କହୁଛି, କାହିଁ କହୁଛି, ଦେଖ ଦେଖ ଉଦୟ, ଏଇ କବିତା ବହିଟା ହଉଛି ମୋ
ଚୋର, ବେଇମାନ ତମେ। ପଇସା ଅଭାବରୁ ବହିଟା ଛପେଇ ପାରିଲିନି ବୋଲି ତମ ପାଖକୁ ଦୌଡ଼ି ଆସିଥିଲି। ଆମ ସାର୍, ତମ ବାପା ମତେ ଚିଠି ଗୋଟେ ଧରେଇ ଦେଇ କହିଲେ, ଯା, ଏଇ ଚିଠି ନେଇ ବହି ପାଖକୁ ଯିବୁ, ସେ ତୋତେ ପଇସା ଦବ, ସେଇ ପଇସାରେ ବହିଟାକୁ ଛପେଇ ଦେବୁ। ତମେ ବି ତ ସେଦିନ ବହୁତ ବଡ଼ ବଡ଼ କଥା କହୁଥିଲ, ତୁମ ଗାଁ ଭାଇଟା ତୋ ପାଇଁ ମୁଁ ଏତିକି କରିପାରିବିନି। ହେଲେ ଏଠି ଦେଖୁଛି ତ ତମେ ମୋ ବହିଟାକୁ ତମ ନାଁରେ ଛପେଇ ଦେଇଛ। ଥାନାକୁ ଯିବି, ତମ ନାଁରେ ଏଫଆଇଆର ଦେବି।
କୋଉ ଥାନା? କୋଉ ଥାନା କହୁଛି? କୋଉ ପୋଲିସ ପାଖକୁ ଯିବୁ? IAS Upendra Prasad Mohapatra, ଗୃହ ସଚିବ, ହୋମ ସେକ୍ରେଟାରୀ। ସେ ରାସ୍ତାକୁ ବାହାରିଲେ ଓଡ଼ିଶାର ସବୁ ପୋଲିସ ସଲାମ କରନ୍ତି, "ୟେସ୍ ସାର୍, ୟେସ୍ ସାର୍" ବୋଲି କୁହନ୍ତି।
ଦେଖ ଉଦୟ, ଉଦୟ, ମୋର ଗୋଟେ ଅନେକ ଦିନ ଆଶା ଥିଲା ଯେ ମୁଁ ନିଜେ ଗୋଟେ କବିତା ବହି ଲେଖିବି, ନିଜେ ଗୋଟେ କବି ହେବି। କିନ୍ତୁ ତୋର ସମସ୍ତ କବିତା ପଢ଼ି ସାରିଲା ପରେ ମତେ ଲାଗିଲା ଯେମିତି ଏ ସବୁ କବିତା ମୁଁ ନିଜେ ଲେଖିଛି। ତୁ ସୁବର୍ଣ୍ଣରେଖା ନଦୀ କଥା ଲେଖିଛୁ, ହୁଁ, ବାଲିଚୋରି, ଝାଉଁବଣ, ଆଷାଢ଼ର ମେଘ।
ମେଘ
ଫୁଲବାରି ପାଟ, ସୁନାରୀ ଘାଟ, କାଶତଣ୍ଡି ଫୁଲ ସହ ମିତ, ଆମ୍ବ ବଉଳ, କୃଷ୍ଣ ତମାଳ, ଲାଉ ଫୁଲ ରୋଷା, ଭୁଆଶୁଣି ଝିଅର ଖୋସା, ଉଦରକୋଳି ଓଷା। ଆରେ, ଏଗୁଡ଼ା ସବୁ ମତେ ବହୁତ ନିଜ ନିଜ ଲାଗିଲା। ମ୍ୟାଡ଼ାମ କହିଲେ, ବହିଟା ତମ ନାଁ ଛପେଇବ।